ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେତେଟା ବାଜିଲାଣି କହିଲେ? 6ଟା ବାଜିବ। ଦେଖୁଛନ୍ତି, ଜହ୍ନ ଅଛି ଆକାଶରେ। ଆଉ ସକାଳଟା ନା ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ହବା। ମୁଁ କିଛି ଆଣିନଥିଲି ଥଣ୍ଡା ଜିନିଷ। ଏ ମାଆଙ୍କ ମଫଲରଟା ତାକୁ ଲଗେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆମ ଆଡ଼େ ତ ଖରା ଗରମ ଆସିଗଲାଣି ନା, ଏପଟେ ସବୁ ଥଣ୍ଡା ଅଛି, ବଢ଼ିଆ ଲାଗୁଛି। 6ଟା ବାଜିଲାଣି, ସବୁଆଡ଼େ ଦେଖୁଛନ୍ତି ପୁରା ସୁନସାନ, ଶାନ୍ତ ବାତାବରଣ। ମୋ ଆବାଜ ଆପଣଙ୍କୁ ଆସୁଛି? ମୁଁ କ'ଣ ପାଇଁ ଧୀରେ ଧୀରେ କଥା ହେଉଛି? ଧୀରେ ଧୀରେ ଶୁଣି ନିଅନ୍ତୁ। ଆଉ ଦେଖାଉଛି କିଛି ଫୁଲ ଆପଣଙ୍କୁ ଏବେ, ଯେଉଁଟାକି ଆମ ଫ୍ରଣ୍ଟରେ ଅଛି ନା, ଦେଖାଉଛି, ରୁହନ୍ତୁ। ତ ମୁଁ ସକାଳୁ ଚାଲିକି ଫେରି ଆସିଲିଣି ଆଉ ବେଡ଼ ହେବିଟ୍। ତ ମୁଁ ମୋ ମର୍ଣ୍ଣିଂଟି ଖତମ କରେ। ଆଉ ସେଇ ଭିତରେ ଆପଣଙ୍କୁ ଯେଉଁ ଆଗ ଭିଡ଼ିଓ ଅଛି ନା, ତାର ଦେଖିବା ପାଇଁ ତ ପଡ଼ିବ ନା, ସୁଟ୍ କରିକି ରଖିଛି। ତ ମୁଁ ଆସିବା ଆଗରୁ କ'ଣ କ'ଣ କରିଥିଲି ସେୟା ତ ସେକା ସବୁକା ଦେଖେଇବିନି, କିନ୍ତୁ ହଠାତ୍ ମୁଁ ଆମ ଯିବାର ଗୋଟେ ଦିନ ଆଗରୁ ଭାଉଜ କ'ଣ ପାଇଁ ଯାଇଥିଲା ଆଉ ମୁଁ କୁଆଡ଼େ ଗଲି, ଚାଲନ୍ତୁ ଦେଖାଉଛି। ତାପରେ ଦେଖେଇବି କେମିତି ଆସିଲି, କ'ଣ କଲେ। କିନ୍ତୁ ଆଗେ ଦେଖାଉଛି ଭାଉଜ କ'ଣ ପାଇଁ ଗଲା, ଆମେ କୁଆଡ଼େ କୁଆଡ଼େ ଗଲେ, ଗୋଟେ ଦିନ ଆଗରୁ ଏତେ ପ୍ରୋବ୍ଲେମ୍ କ'ଣ ହେଲା, ଚାଲନ୍ତୁ ଦେଖିକି ଆସନ୍ତୁ। ମୁଁ ସେଇ ଭିତରେ ମୋ ମର୍ଣ୍ଣିଂଟି କମ୍ପ୍ଲିଟ୍ କରିନିଏ। ସକାଳୁ ଚା ନ ପିଇଲେ ଏଇଟା ଓନ୍ଲି ଟି ଲଭର୍ସ ମାନେ ବୁଝିପାରିବେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଠାକୁର ଯେଉଁ ଦୋଳ ପୂର୍ବରୁ ଆସନ୍ତି ବୁଲିବା ପାଇଁ, ତ ଏଇଠି ଆସିଛନ୍ତି ଠାକୁର। ଆଉ ବାପା ଆଉ ଓମ୍ ତଳେ ଥିଲେ, ଭୋଗ ଦେବା ପାଇଁ ଯାଇଥିଲେ। ତ ଏଇଠି ଦେଖନ୍ତୁ ପୂଜା ହେଉଛି, ଠାକୁରଙ୍କୁ ଭୋଗ ଦିଆହେଉଛି। ତ ଏଇଟା ହେଉଛି ବୁଧବାର ଦିନ ସକାଳ 4:30ରେ ମୁଁ ଆଉ ମଞ୍ଜୁ ବାହାରି ଯାଉଛୁ। ଦେଖନ୍ତୁ ଅନ୍ଧାରୁ ମାଷ୍ଟର କ୍ୟାଣ୍ଟିନ୍, କ'ଣ ପାଇଁକି ଆମକୁ ଟ୍ରେନ୍ ଧରିବାର ଅଛି, ବାଲେଶ୍ୱର ଯିବୁ। ତ ହରିଦ୍ୱାର ଯିବା ପୂର୍ବରୁ ଗୋଟେ ଦିନ ଆଗରୁ ଦେଖନ୍ତୁ ଆମକୁ ବାଲେଶ୍ୱର ଯିବା ପାଇଁ ପଡ଼ୁଛି। କ'ଣ ପାଇଁକି ମଞ୍ଜୁର କିଛି ଡକୁମେଣ୍ଟ ବ୍ୟାଙ୍କର ଭୁବନେଶ୍ୱର ବଦଳରେ ବାଲେଶ୍ୱର ପଳେଇ ଯାଇଥିଲା, ତ ତାକୁ ହିଁ ଆମକୁ ଆଣିବା ପାଇଁ ଯିବା ପାଇଁ ପଡ଼ିଲା। ତ ବାସ୍ ଗୋଟେ ଦିନ ଆଗରୁ ସେଥିପାଇଁ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମେ ଯିବାର ତ ମାନେ ଜାଣିଥିଲୁ, କେତେବେଳେ କାମ ସରିବ କ'ଣ ହେବ ଜାଣିନଥିଲୁ। ଦେଖନ୍ତୁ କେତେ କୁହୁଡ଼ି ଥିଲା ସକାଳୁ ସକାଳୁ। ତ ସେଥିପାଇଁ ରିଟର୍ଣ୍ଣ ଟିକଟ୍ ବି ଆମେ କରିନଥିଲୁ, ମାନେ ବାଲେଶ୍ୱରରୁ କେତେବେଳେ ରିଟର୍ଣ୍ଣ କରିବୁ ସେଇ ଟେନସନ୍ରେ ଥିଲୁ ଯେ କାମ କେମିତି କମ୍ପ୍ଲିଟ୍ ହେବ। ତ ଆମେ ବହୁତ ଶୀଘ୍ର ସକାଳ 9ଟା ସୁଦ୍ଧା ବାଲେଶ୍ୱର ପହଞ୍ଚି ବି ଗଲୁ ଆଉ କାମ ବି ବହୁତ ଶୀଘ୍ର ସରିଯାଇଥିଲା। ତ ଦେଖନ୍ତୁ ବହୁତ ବର୍ଷ ପରେ ମୁଁ ରିକ୍ସାରେ ବସିଥିଲି। ତ କିଛି ତ ସକାଳୁ ଖାଇନଥିଲୁ, ତ ଭାବିଲୁ ଟିକେ ଜଳଖିଆ କରିଦେବା। ବହୁତ ଟେଷ୍ଟି ଥିଲା ସେଠି ପୁରୀ। मंजू, कैसा लग रहा है?
अच्छा लग रहा है।
ଚାଲନ୍ତୁ, ସତରେ ବହୁତ ଟେଷ୍ଟି ହେଇଛି। ତ ପୁଣି ଥରେ ବାଲେଶ୍ୱର ରେଲୱେ ଷ୍ଟେସନ ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା। ଆଉ ଯେଉଁ ଷ୍ଟେସନରେ ନା ତା ଉପରେ କାମ ବି ବହୁତ ସୁନ୍ଦର ହେଇଥିଲା। କିନ୍ତୁ ସବୁଠୁ ବଡ଼ ଟେନସନ୍ ଥିଲା କି ଆମେ ଟିକଟ୍ କରିନଥିଲୁ ରିଟର୍ଣ୍ଣର। ତ ଆମକୁ ରେଲୱେ ଷ୍ଟେସନରେ ହିଁ 2-3 ଘଣ୍ଟା ଲାଗିଯାଇଥିଲା। କିନ୍ତୁ ଯାହା ବି ହଉ, ପ୍ରୋବ୍ଲେମ୍ ବହୁତ ହେଲା, ଆପଣଙ୍କୁ ମୋ ଫେସ୍ ଦେଖିକି ହିଁ ଜଣାପଡ଼ୁଥିବ। କିନ୍ତୁ ପହଞ୍ଚିଗଲୁ, ସେଇଟା ବଡ଼ କଥା। ତ ପହଞ୍ଚିଲା ପରେ ପୁଣି ତିଆରି, କ'ଣ ପାଇଁ କି ଗୁରୁବାର ଦିନ ପୁଣି ହରିଦ୍ୱାର ପାଇଁ ଟିକଟ୍ ତ ହେଇସାରିଛି। ତ ଦେଖାଉଛି ଆମେ କ'ଣ କ'ଣ କଲୁ, କ'ଣ କରିବି ଆଗ ଭିଡ଼ିଓରେ।
ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ ନିହାତି ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ରହୁଛି, ଟାଟା।